When you need my I'm here.
ସାଙ୍ଗମାନେ, ମୁଁ ଟିକେ ପରଫ୍ୟୁମ୍ର ସୌକିନ। ତ ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମୁଁ ଟିକେ ପରଫ୍ୟୁମ୍ର କଲେକ୍ସନ୍ ଟିକେ ରଖିବାକୁ ଭଲ ଲାଗେ ମୋତେ। ତ ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ କଲେକ୍ସନ୍ ଅଛି, ଆଉ ମୁଁ କହିବି ମୋର କେଉଁଟା ଫେଭରେଟ୍ ଆଉ ମାନେ କେଉଁଟା କ'ଣ ଭଲ ଲାଗେ ମୋତେ, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ। ତ ଏବେ ମୋର ଏତିକି ମାନେ ପରଫ୍ୟୁମ୍ ଅଛି। ଆକ୍ଚୁଆଲି ଆହୁରି ଚାରି ପାଞ୍ଚଟା ପରଫ୍ୟୁମ୍ ସରିଯାଇଛି, ସେଥିପାଇଁ ବାପା ଫୋପାଡ଼ି ଦେଇଛନ୍ତି ତା ବଟଲ୍ ଗୁଡ଼ା। ନହେଲେ ମୁଁ ରଖିଥାନ୍ତି, ମୁଁ ଭୁଲରେ ବାପା ଫୋପାଡ଼ି ଦେଇଛନ୍ତି। ତ ଏବେ ମୋ ପାଖରେ ଏତିକି କଲେକ୍ସନ୍ ଅଛି। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ। ତ ମୋର ଏବେ ଯେଉଁ ଏତିକି ପରଫ୍ୟୁମ୍ ଭିତରୁ ମୋର କରେଣ୍ଟ ଫେଭରେଟ୍ ହେଲା ଏଇଟା, ବେଲା ଭିଟା ଲକ୍ଜରୀର ହ୍ୱାଇଟ୍ ଉଡ୍। ମାନେ ଆର ସେଣ୍ଟଟା ବହୁତ ସୁନ୍ଦର ଆଉ ପୁରା ମାନେ ଉଡି ଆଉ ସ୍ପାଇସି, ମାନେ ବହୁତ ଭଲ ଲାଗିବ। ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଯେଉଁଟା ସ୍ପେଶାଲ୍ ଅକେଜନ୍କୁ ଗଲେ ମୁଁ ଏଇଟା ହିଁ ଲଗାଏ। ଏଇଟା ବହୁତ ଭଲଟା, ଆପଣମାନେ ନିହାତି ଟ୍ରାଏ କରିବେ ଏଇଟା। ଆର ମାନେ ବହୁତ ବଢ଼ିଆ ସେଣ୍ଟଟା ଏଇଟା। ତ ଏଟା ଗଲା। ତାପରେ ଆକ୍ଚୁଆଲି ବେଲା ଭିଟାର ହିଁ ପ୍ରାୟ ଭଲ ଲାଗେ। ତାପରେ ଏଇଟା ବି ଠିକ୍ଠାକ୍, ସିଇଓଟା ବେଲା ଭିଟାର। ଏଇଟା ବି ଠିକ୍ଠାକ୍, କିନ୍ତୁ ମାନେ ଏତେ ଏଇ ଉଡ୍ ଭଳିଆ ଏତେ ଭଲ ନୁହେଁ, କିନ୍ତୁ ଚଳିବ ଠିକ୍ଠାକ୍ ଏଇଟା। ତ ଏଇଟା ବି ଗୋଟେ ଭଲ ଲାଗେ, ସିଇଓଟା। ତାପରେ ମୋର ସେକେଣ୍ଡ ଫେଭରେଟ୍ ହେଲା ଏଇଟା, ବେଲା ଭିଟାର ଗୋଟ୍। ଇଏ ତ ମସ୍ତ, ଆର ଉଡି ଆଉ ସ୍ପାଇସି ଟିକେ ନୋଟ୍ ଗୁଡ଼ା। ତ ଇଏ ବି ବହୁତ ଭଲ ଲାଗେ। ଏଟାକୁ ବି ଆପଣ ୟୁଜ୍ କରିପାରିବେ ଆଉ ଏଇ ଲଙ୍ଗ୍ ଲାଷ୍ଟିଂ ବି ବହୁତ। ଇଏ ବି ବହୁତ ଭଲ ଲାଗେ। ତାପରେ ମୁଁ ଇନଷ୍ଟାରେ ଆଡ଼୍ ଦେଖି ମଗେଇ ଦେଇଥିଲି ବ୍ଲାଙ୍କୋର, ଯେଉଁଟାକି କିଙ୍ଗ ଆଉ ରାଜ ସମାନି ମିଶିକି ଏ ବ୍ରାଣ୍ଡଟା ବନେଇଥିଲେ, ବ୍ଲାଙ୍କୋ। ତ ବ୍ଲାଙ୍କୋର ଆକ୍ଚୁଆଲି ସେମାନେ କମ୍ବୋ ଦେଉଥିଲେ କି ଡସ୍କ, ଏଇଟା ହେଲା ଡସ୍କ ଆଉ ଏଇଟା ହେଲା ଡନ୍ଟା। ତ ଡସ୍କଟାକୁ ସେମାନେ କହୁଥିଲେ କି ଆପଣ ରାତିରେ ଲଗେଇବେ ଯେଉଁଠିକି ଯାଉଛନ୍ତି, ଆଉ ଡନ୍ଟା ଦିନରେ ୟୁଜ୍ କରିବେ। ତ ଏଇଟା ମୋତେ ସବୁଠୁ ଫାଲତୁ ଲାଗିଲା ଏଇ ଦୁଇଟା ପ୍ରଡ଼କ୍ଟ, ମାନେ ଆଦୌ ଭଲ ନୁହେଁ। ଆଉ ଆର ବାସ୍ନାଟା ବି ପୁରା ନର୍ମାଲ ଭଳିଆ, ମାନେ ସେମିତି କିଛି ଏକ୍ସେପସନାଲ୍ ନାହିଁ। ଆଉ ଏଇଟା ଲଗେଇଲା ପରେ ବର୍ଣ୍ଣିଂ ସେନ୍ସେସନ୍ ହେଉଥିଲା। ଥରେ ମୋତେ ତାଙ୍କ ରିଭ୍ୟୁ ଟିମ୍ ମାନେ କଲ୍ କରିଥିଲେ କି ତାଙ୍କ ପ୍ରଡ଼କ୍ଟ ବିଷୟରେ ରିଭ୍ୟୁ କରିବା ପାଇଁ, ମାନେ କେମିତି କ'ଣ ଭଲ ଅଛି କି ଖରାପ ଅଛି, ରେଟିଂସ୍ ମାଗୁଥିଲେ। ମୁଁ କହିଲି ଏ ବହୁତ ଖରାପ, ମାନେ ଲଗେଇଥିଲି ଥରେ ମୋ ଦେହ ଜଳିଲା ପୁରା, ମାନେ ପୁରା ବର୍ଣ୍ଣିଂ ସେନ୍ସେସନ୍ ହେଇଗଲା। ଏ ଦୁଇଟା ଯାକ ଆଦୌ ଭଲ ନାହିଁ। ଆଉ ଆର ବାସ୍ନା ବି ପୁରା ନର୍ମାଲ, ମାନେ ଯେମିତି ଗୋଟେ ପୁରୁଣା କାଳିଆ ଯେମିତି ଚାର୍ଲି ମାଲରି, ଚାର୍ଲି ଟେମ୍ପଟେସନ୍, ସେଇଭଳିଆ ସେଣ୍ଟ। ତ ଏଇଟା ବି ଭଲ ଲାଗିଲାନି ମୋତେ। ତ ଏ ଦୁଇଟା ମାନେ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। କିନ୍ତୁ ବେଲା ଭିଟା ବହୁତ ସୁନ୍ଦର, ମାନେ ପୁରା କ୍ୱାଲିଟି ପ୍ରଡ଼କ୍ଟ ବେଲା ଭିଟାର। ଏ ସିଇଓ ବି ଠିକ୍ଠାକ୍। ଏଇଟା ତ ସବୁଠୁ ବେଷ୍ଟ ଉଦ୍ଟା, ଆଉ ଏ ଗୋଟ୍ ବି ବହୁତ ଭଲ। ତ ଇଏ ଆପଣ ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ତାପରେ ଭିଲେନ୍, ଏଇଟାକୁ ତ ଜାଣିଥିବେ, ଏଇଟା ତ ବହୁତ ଆଡ଼ଭର୍ଟାଇଜମେଣ୍ଟ ଦିଏ ଆର ୟସ୍, ଆର ବ୍ରାଣ୍ଡ ଆମ୍ବାସଡ଼ର। ତ ଆର ମୁଁ ଆଗରୁ ଗୋଟେ ୟୁଜ୍ କରୁଥିଲି, ତା ନାଁଟା ମନେ ପଡ଼ୁନି, ସେଇଟା ବ୍ଲାକ୍ କଲର୍ର, ସେଇଟା ବି ମୋର ସରିଯାଇଛି। ତ ସିଏ ବି ବହୁତ ବଢ଼ିଆ ବାସ୍ନା, ମାନେ ତା ଟିକେ ସୁଇଟ୍ ସ୍ମେଲ୍ଟା ଆସିବ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ଭଲ ବି। ଏବେ ମୁଁ ଏଇ ଡିଜାୟାରଟା ୟୁଜ୍ କରୁଛି, ଏଇଟା ବି ସେଇ ସ୍ପେଶାଲ୍ ଅକେଜନ୍ରେ ହିଁ ୟୁଜ୍ କରେ। ଇଏ ବି ବହୁତ ବଢ଼ିଆ, ଆପଣ ଆକୁ ୟୁଜ୍ କରିପାରିବେ। ତାପରେ ଏଇ ୱାଇଲ୍ଡ ଷ୍ଟୋନ୍ର ଏଇଟା ତ ଟିକେ ଆର ପ୍ରାଇସ୍ ଏତେ ନୁହେଁ, କମ୍ ପ୍ରାଇସ୍ ଆର। ଆଉ ମାନେ ୱାଇଲ୍ଡ ଷ୍ଟୋନ୍ ତ ଚଳିବ ଏଇଟା। ଆ ବାସ୍ନାଟା ବି ବହୁତ ଭଲ, ଠିକ୍ଠାକ୍ କହିପାରିବେ, କିନ୍ତୁ ଆଟଲିଷ୍ଟ ଏ ବ୍ଲାଙ୍କୋରୁ ତ ଭଲ ଅଛି। ବ୍ଲାଙ୍କୋରୁ ତ ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଇଏ ବି ଏତେ ଲଙ୍ଗ୍ ଲାଷ୍ଟିଂ ନୁହେଁ ଆର ଫ୍ରାଗ୍ରାନ୍ସଟା, କିନ୍ତୁ ଚଳିବ ଠିକ୍ଠାକ୍। ପ୍ରାଇସ୍ ଅନୁସାରେ ଏଇଟା ଠିକ୍ ଅଛି, କିନ୍ତୁ ଇଏ ପ୍ରାଇସ୍ ଅନୁସାରେ ଆଦୌ ଠିକ୍ ନାହିଁ, ନା ସେଣ୍ଟ ୱାଇଜ୍ ନା ଫିଲ୍ ୱାଇଜ୍, ଟୋଟାଲି ଏଇଟା କ୍ରସ୍। ତାପରେ ଏଇ ବିଅର୍ଡ଼ୋରେ ବି ମୁଁ ବହୁତ ଲଗେଇଛି, ତାର ବି ସରିଯାଇଛି। ଏବେ ମୋ ପାଖରେ ଏଇଟା ହିଁ ଅଛି, ହ୍ୱିସ୍କି ସ୍ମୋକ୍ଟା। ଇଏ ବି ବହୁତ ଭଲ। ଆର ବି ବାସ୍ନାଟା ଏଇ ବେଲା ଭିଟାର ଉଦ୍ ଭଳିଆ ଟିକେ, ମାନେ ଉଡି ତାର ନୋଟ୍ଟା। ତ ଇଏ ବି ବହୁତ ଭଲ, ଆକୁ ବି ଆପଣ ୟୁଜ୍ କରିପାରିବେ, ଏଇଟା ବି ଭଲ ଅଛି।
ତାପରେ ତ ମେନ୍ କମ୍ପାନୀର ବି ମୁଁ ଚାରିଟା ମଗେଇଥିଲି ବଡି ପରଫ୍ୟୁମ୍ ଗୁଡ଼ା। ତ ଏବେ ସେ ସବୁ ସରିଗଲାଣି ତିନିଟା, ଗୋଟିଏ ହିଁ ବଞ୍ଚିଛି ମୋ ପାଖରେ। ତ ମେନ୍ କମ୍ପାନୀର ଏଇଟା ହିଁ ସବୁଠୁ ଭଲ, ଏଇ କଲର୍ଟା, ହ୍ୱାଇଟ୍ କଲର୍ଟା। ଆଉ ଗୋଟେ ଅଛି, ରେଡ଼୍ ଅଛି, ଗୋଟେ ବ୍ଲୁ ଅଛି, ଗୋଟେ ବ୍ଲାକ୍ ଅଛି। ସିଏ ବି ବ୍ଲାକ୍ଟା ଚଳିବ, ରେଡ଼୍ଟା ଠିକ୍ଠାକ୍। ଏଇଟା ହିଁ ମୋତେ ସବୁଠୁ ଭଲ ଲାଗେ, ବ୍ଲାଙ୍କଟା ମେନ୍ କମ୍ପାନୀର। ଏଇଟା ବି ଆପଣ ୟୁଜ୍ କରିପାରିବେ। ଆଉ ତ ଇଏ ତ ନର୍ମାଲ୍ ୱାଇଲ୍ଡ ଷ୍ଟୋନ୍ର ବଡି ସ୍ପ୍ରେ ଗୁଡ଼ା। ଆଉ ଇଏ ତ ମାନେ ଖାଲି ପକେଇଦେବେ, 30 ମିନିଟ୍ସ ମ୍ୟାକ୍ସ, ତାପରେ ଇଏ ଆଉ ରହିବନି। ଇଏ ଖାଲି ମାନେ ନର୍ମାଲ୍, ଆକୁ ସ୍ପେଶାଲ୍ ଓକେଜନ୍ରେ ଆପଣ ୟୁଜ୍ କରିପାରିବେନି। ଇଏ ନର୍ମାଲ୍ ଖାଲି। ତାପରେ ଏଇଟା ବି ଗୋଟେ ଅଛି। ଇଏ ତ ବଡି ସ୍ପ୍ରେ ଗୁଡ଼ା। ଆଉ ଏଟାର ମୁଁ ଆଉ କ'ଣ କହିବି? ଇଏ ତ 30 ମିନିଟ୍ସରୁ ଅଧିକା ରହିବନି ଆର। ତ ଇଏ ନର୍ମାଲ୍, ଇଏ ବି ସେମ୍। ତ ଗୋଟିଏ ଜିନିଷ ଆପଣଙ୍କୁ ରେକମେଣ୍ଡ କରିବି, ଯେତେବେଳେ ବି ଯାହା ମଗେଇବେ, ସବୁ EDP ମଗେଇବେ, ଇଓ ଦେ ପାରଫ୍ୟୁମ୍। ମୁଁ ସବୁ EDP ହିଁ ୟୁଜ୍ କରେ। ତ ଇଏ ବି EDP, ଇଏ ବି EDP, ଇଏ ବି EDP। Actually EDPରେ କ'ଣ ହୁଏ ନା, ଏ ଯେଉଁ ପରଫ୍ୟୁମ୍ କନସେନ୍ଟ୍ରେସନ୍ଟା ଅଧିକା ଥାଏ ଆଉ ଏଇଟା ଟିକେ ଲଙ୍ଗ୍ ଲାଷ୍ଟିଂ ରହେ। କିନ୍ତୁ ଇଏ କେଉଁ ମିଛ EDP ମୁଁ ଜାଣିପାରୁନି। ଇଏ ତ ପୁରା ଫାଲତୁ। ଇଏ ବଡି ସ୍ପ୍ରେଠୁ ବି ହୀନ କହିଲେ ଚଳେ। ନାଁକୁ ପରଫ୍ୟୁମ୍, ବଡି ସ୍ପ୍ରେଠୁ ବି ହୀନ। ତ ଇଏ ଥିଲା ମୋର କିଛି ଛୋଟ ମୋଟ କଲେକ୍ସନ୍। ତ ଦେଖିବା, ଆଉ ଯଦି କିଛି ଫ୍ୟୁଚରରେ ମୁଁ ଆଡ଼୍ କଲି ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆକ୍ଚୁଆଲି ଆହୁରି ପାଞ୍ଚ ଛଅଟା ପରଫ୍ୟୁମ୍ ରିସେଣ୍ଟଲି ସରିଗଲା ଆଉ ମୁଁ ଫୋପାଡ଼ି ଦେଇଛନ୍ତି ବାପା, ଆଉ ମାନେ ସେ ବଟଲ୍ ଗୁଡ଼ା। ନହେଲେ ମୁଁ ନିହାତି ସେୟାର କରିଥାନ୍ତି ଆପଣଙ୍କୁ, ତାର ବି ରିଭ୍ୟୁ ଦେଇଥାନ୍ତି। ଭିଲେନ୍ର ଗୋଟେ, ମୋର ନାଁଟା ତାର ମନେ ପଡ଼ୁଛି, ଯେମିତି ଏଇଟା ଡିଜାୟାର ଅଛି, ଆଉ ଗୋଟେ ଥିଲା ମସ୍କ ବୋଧେ, ବ୍ଲାକ୍ କଲର୍ର ହିଁ ସେଇଟା, ତା ନାଁଟା ମସ୍କ ବୋଧେ। ସେଇଟା ବି ବହୁତ ଭଲ, ସେଇଟା ଆପଣ ୟୁଜ୍ କରିପାରିବେ। ଆଉ ତ ଏମିତି ବିଅର୍ଡ଼ର ବି ଆଉ ଗୋଟେ ଥିଲା ରେଡ଼୍ କଲର୍ର, ସେଇଟା ବିଅର୍ଡ଼ର, ସେଇଟା ବି ସରିଯାଇଛି। ବିଅର୍ଡ଼ର ରେଡ଼୍ କଲର୍ ତା ଡବାଟା, ତା ନାଁଟା ମନେ ପଡ଼ୁନି, ସେଇଟା ବି ଗୋଟେ ଭଲ ଅଛି। ଇଏ ବି ଭଲ, ସିଏ ବି ଭଲ। ବିଅର୍ଡ଼ୋ ଆଉ ଭିଲେନ୍ ଆଉ ବେଲା ଭିଟା, ଏଇ ତିନିଟା ବ୍ରାଣ୍ଡର ହିଁ ମୋତେ ସବୁଠୁ ଭଲ ଲାଗେ। ମୁଁ ଏଇ ତିନିଟା ଟ୍ରାଏ କରେ EDP ଗୁଡ଼ା। ଆଉ ଏଇଟା ଟିକେ ସୁଇଟ୍ ରହିବ, ମାନେ ପୁରା ଟିକେ ମାଇଲ୍ଡ ଆଉ ଟିକେ ମିଠା ମିଠା। ତ ଏମିତି ଥିଲା କିଛି ମୋର କଲେକ୍ସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯାହାକୁ ମାନେ ଯିଏ ପରଫ୍ୟୁମ୍ ସିଲେକ୍ସନ୍ କରିବାରେ ମାନେ କନଫ୍ୟୁଜ୍ ହେଉଥିବ, ତାକୁ ଏ ଭିଡ଼ିଓଟା ନିହାତି ଦେଖେଇବେ, ତାଙ୍କୁ ଯଦି କିଛି ହେଲ୍ପ ହେଇଗଲା। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।